ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ। କହିଲେ, ମୁଁ ଜଣେ ନିର୍ବାଚିତ ଜନପ୍ରତିନିଧି। ବିଜୁ ଜନତା ଦଳରୁ ଟିକେଟ୍ ପାଇ ହୋଇଛି ବିଧାୟକ। ବିଜେଡି ତାଙ୍କୁ ବିଧାନସଭାରେ ଦଳର 26 ନମ୍ବର ବିଧାୟକ ଭାବେ ୱେବସାଇଟ୍ରେ ଦର୍ଶାଇଛି। ସେ ବହିଷ୍କୃତ ହୋଇଥିବା କେବଳ ଗଣମାଧ୍ୟମରୁ ଜାଣିଛନ୍ତି। ଯଦି ସେ ବିଜେଡିରୁ ବହିଷ୍କୃତ ହୋଇଥାନ୍ତେ, ତାହେଲେ ତାଙ୍କ ନାଁ କେବେ ହେଲେ ବିଜେଡିର ଅନ୍ୟ ବିଧାୟକମାନଙ୍କ ତାଲିକାରେ ନଥାନ୍ତା। ତେବେ ଶ୍ରୀ ପାଣିଗ୍ରାହୀ ଆଜି ବ୍ରହ୍ମପୁର ସିନ୍ଧି ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସେ ବିଜେଡିରେ ହିଁ ରହିଥିବା କଥା ଜଣାଇଛନ୍ତି। ଏହାସହ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବୈଠକରେ ବିଧାୟକ ହିସାବରେ ଶ୍ରୀ ପାଣିଗ୍ରାହୀଙ୍କୁ ଡକାଯାଉନି ବୋଲି ସେ ଜଣାଇଛନ୍ତି। ବାଇଟ୍ ଦେବ ଗୋପାଳପୁର।
ଆଜି ସିନ୍ଧି ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୋତେ ଉପସ୍ଥିତ ଥିବାରୁ ମୁଁ ବହୁତ ଖୁସି। ଯାହା ଘଟଣା ଘଟିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ। କେଉଁଠି ମିଟିଂ ହେଇଛି କେବେ, ମୋର ହ୍ୱାଟ୍ସଆପ୍ ନମ୍ବର ହେଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ଆସିଲେ ମୁଁ ଜାଣିଥାନ୍ତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏ ପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନାହିଁ। ମୁଁ ଆଉ କେମିତି ଜାଣିବି ଏଇଠି ଇନାଗୁରେସନ୍ ପ୍ରୋଗ୍ରାମ୍ ହେଉ ଆଉ କି ଫାଉଣ୍ଡେସନ୍ ଦେବାର ପ୍ରୋଗ୍ରାମ୍ ହେଉ କି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉ କି ମ୍ୟୁନିସିପାଲିଟିର ହେଉ କି ବ୍ଲକର ହେଉ କି ଯାହା ଆମର ଯେଉଁ ହୁଏ, ସେଟା ମୋତେ ଜଣେଇ ନାହାନ୍ତି।
ଗଣତନ୍ତ୍ରରେ ଲୋକ
ବିଧାୟକ। ଅନ୍ୟପକ୍ଷରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀ ପାଣିଗ୍ରାହୀ ମାନସିକ ଭାରସାମ୍ୟ ହରାଇ ଏପରି କହୁଥିବା କହିଛନ୍ତି। ଏହା ସହ ଦଳର ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବୋଲି ବିଜେଡି ବ୍ଲକ ସଭାପତି ଅଜିତ କୁମାର ଦାସ କହିଛନ୍ତି।
ରଙ୍ଗେଇଲୁଣ୍ଡା ବିଜୁ ଜନତା ଦଳ ସଭାପତି।
ଆଜି କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡକାଇଛନ୍ତି? କ'ଣ ରହିଛି? କାହା ତରଫରୁ ଡକା ହେଇଛି?
ଆଜି ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଆପଣମାନଙ୍କ ମାଧ୍ୟମରେ ଆମେ ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ ଏବଂ ସମସ୍ତ ଗୋପାଳପୁରର ଜନସାଧାରଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆଜି ଯେଉଁ ଗୋପାଳପୁର ବିଧାୟକ ଟାଟା କଲୋନୀ ଆସି ଯେଉଁ ବକ୍ତବ୍ୟ ଦେଇଥିଲେ ଏବଂ ଯେଉଁ ବିବୃତ୍ତି ଦେଇଥିଲେ, ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶାନ୍ତି ବାତାବରଣକୁ କ୍ଷୁଣ୍ଣ କରିବା ପାଇଁ ଆଜିର ସେ ବକ୍ତବ୍ୟ ସେ ଦେଇଥିଲେ। ତେଣୁ ଆଜି ଆମେ ଆପଣମାନଙ୍କୁ ଡକାଇ ଏ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଆପଣ କହିବେ କି ସେ ପାଗଳ ହେଇଯାଇଛନ୍ତି, ଯୋଉଟା କହୁଥିଲେ ମାନସିକ
କଥାରୁ ଜାଣିପାରୁନାହାନ୍ତି ଆପଣ ଯେ ମୁଁ ଜେଲ୍ ଗଲା ପରେ, ଆରେ ଜେଲ୍ଟା ଗଲେ କ'ଣ ପାଇଁ ସେଟା ତ ଜାଣିବାର ଅଛି। ଆପଣମାନଙ୍କ ମାଧ୍ୟମରେ ତ ଆମେ ତ ଜାଣିଥିଲୁ ସେ କ'ଣ ପାଇଁ ଜେଲ୍ ଗଲେ। ଆମେ ତ ଭୁବନେଶ୍ୱର ଯାଇପାରୁନା। ଭୁବନେଶ୍ୱର 200 କିଲୋମିଟର, 200 କିଲୋମିଟରରୁ ସେ ଜେଲ୍କୁ ଯାଇଥିଲେ, ଝାରପଡ଼ା ଜେଲ୍କୁ। ଆମେ କେମିତି କହିବୁ ସେ କ'ଣ ଭାରସାମ୍ୟ ହରାଇଛନ୍ତି? ଆମ ତାଙ୍କର ବିବୃତ୍ତିରୁ ଆମେ ଜାଣିପାରୁଛୁ ମାନସିକ ଭାରସାମ୍ୟ ସେ ହରାଇଛନ୍ତି।
ତେବେ ଆଗାମୀ ଭବିଷ୍ୟତର ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।